ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ରେଲ ସଂଗ୍ରହାଳୟ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଭିତରେ ସବୁ ଏଇ ପ୍ରକାର ଏଣ୍ଟ୍ରାନ୍ସଟା ଏମିତିଆ ଅଛି, ଦେଖନ୍ତୁ। ଏଇଟା ଗୋଟେ ସାମ୍ନାରେ ଏଣ୍ଟ୍ରାନ୍ସ ଗେଟ୍ ଅଛି। ଚାଲନ୍ତୁ ଯିବା ଭିତରକୁ, ଭିତରେ ସବୁ କ'ଣ ଅଛି ଦେଖିବା। ରେଲୱେର ସବୁ ଟ୍ରାକ୍ ସବୁ ଥୁଆ ହେଇଛି।
ଏଇଟା ହେଉଛି ଯେଉଁ ରେଲ ଲାଇନ୍ ନାହିଁ, ରେଲ ଲାଇନ୍ ଯେଉଁ ସିମେଣ୍ଟର ପଡ଼ିଥାଏ, କଂକ୍ରିଟର ଆଗରୁ ଇଟା ପଥର କାଠର ଥିଲା, ତାପରେ ଇଟା ଲୁହାର ହେଲା, ଲୁହା ପରେ ଏବେ ସିମେଣ୍ଟର ଯେଉଁ ପଶୁଛି ଦେଖେ, ସିମେଣ୍ଟ ହେଲା ପରେ ସିଏ ହେଉଛି ଯେଉଁ ଲାଇନ୍ ଥାଏ, ଏଇଟା କ୍ଲାମ୍ପ ବାଡ଼ା ହୁଏ।
ଏଇଟା ଗୋଟେ ଦେଖନ୍ତୁ, ତାଳଚେର ବିମଳାଗଡ଼ର ଏଇଟା ଗୋଟେ ନ୍ୟୁ ଲାଇନ୍ ପ୍ରୋଜେକ୍ଟର ଗୋଟେ ଏଇଟା ଗୋଟେ କରିଛନ୍ତି ସେମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବି ଗୋଟେ ସେମାନେ ପ୍ରୋଜେକ୍ଟ ତିଆରି କରିଛନ୍ତି, ଦେଖନ୍ତୁ। ଏଇଟା ଦେଖନ୍ତୁ, 1957ର ଗୋଟେ ୱାଲ୍ କ୍ଲକ୍, ଦେଖନ୍ତୁ କେତେ ପୁରୁଣା ଘଣ୍ଟା। ଏଇଟା ଗୋଟେ 1980ର, ଏଇଟା ଏବେ ବି ଚାଲୁଛି, ଦେଖନ୍ତୁ। ଏସବୁ ପୁରୁଣା ଟେଲିଫୋନ୍ ସବୁ। ଏଇଟା ଗୋଟେ ଦେଖନ୍ତୁ, ସିଗ୍ନାଲର ଗୋଟେ ଡେମୋ କରିକି ଥୁଆ ହେଇଛି। ଏଠି ଗୋଟେ ଦେଖନ୍ତୁ ପୁରୁଣା ରେଲ ମଡ଼େଲ ଗୋଟେ, ଏଇଟା ଗୋଟେ ଡିଜେଲ ପାୱାର୍ଡ ରେଲ ମଡ଼େଲ। ଏଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ବନ୍ଦେ ଭାରତ ରେଲର ବି ଗୋଟେ ମଡ଼େଲ ଥୁଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି କିଛି ପୁରୁଣା କାଳିଆ କ୍ରକରୀ ଜିନିଷ ଅଛି, ଦେଖନ୍ତୁ। ଏଇଟା ଗୋଟେ ଲ୍ୟାମ୍ପର ଷ୍ଟାଣ୍ଡଟା, କିରୋସିନି ଲ୍ୟାମ୍ପର ଷ୍ଟାଣ୍ଡଟା, ପୁରୁଣା କାଳିଆ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି କିଛି କ୍ରକରୀ ପ୍ଲେଟ୍ ସବୁ ବି ଅଛି, ଦେଖନ୍ତୁ। ଏଠି ସବୁ ଦେଖନ୍ତୁ ପୁରୁଣା କାଳିଆ ସବୁ ସିଗ୍ନାଲ ଲାଇଟ୍ ସବୁ, ଦେଖନ୍ତୁ କେତେ ରକମର ସବୁ ସିଗ୍ନାଲ ଦେବା ପାଇଁ ଏସବୁ ଲ୍ୟାମ୍ପ ଗୁଡ଼ା ସବୁ ଧରିକି ସେମାନେ ଠିଆ ହେଉଥିଲେ। ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ। ଆଉ ଏଠି କିଛି ପୁରୁଣା ରେଲୱେର ଫଟୋ ସବୁ ଅଛି, ଦେଖନ୍ତୁ। ଏଠି ଭଦ୍ରକ ଷ୍ଟେସନରେ ଦେଖନ୍ତୁ ଜବାହରଲାଲ ନେହେରୁଙ୍କର ଫଟୋ। ଏଠି ଦେଖନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ। ରେଲୱେର ଏଗୁଡ଼ା ସବୁ କିଛି କଲେକ୍ସନ୍ ଅଫ୍ ଫଟୋ, ପୁରୁଣା କାଳିଆ କଲେକ୍ସନ୍ ଅଫ୍ ଫଟୋ, ଯେଉଁଟାକି ସେମାନେ ଏଇ ମ୍ୟୁଜିୟମରେ ରଖିଛନ୍ତି। ଏଇଠି ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ଫଟୋ। ପୁରା ସବୁ ରେଲୱେର ସବୁ ଫଟୋ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କର ଫଟୋ ଦେଖନ୍ତୁ, ବହୁତ ଗୁଡ଼ିଏ କଲେକ୍ସନ୍ ରଖିଛନ୍ତି ସେମାନେ। ଦେଖନ୍ତୁ ଏଠି ରେଲୱେର କିଛି ଲୋଗୋ, ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଲୋଗୋ ସବୁ କେମିତି ଚେଞ୍ଜ ହେଇଛି ସେଇ କଲେକ୍ସନ୍ ଅଫ୍ ଲୋଗୋ ସବୁ ଏଠି ରଖାହେଇଛି, ଦେଖନ୍ତୁ। ଯେଉଁଟାକି ପୁରୁଣା କାଳରୁ ଏଇ ଲୋଗୋ ସବୁ ୟୁଜ୍ ହେଉଥିଲା, ଏବେ ସବୁ ଚେଞ୍ଜ ହେଇଗଲାଣି। ସେଗୁଡ଼ା ସବୁ ଏଠି କଲେକ୍ସନ୍ କରି ସେମାନେ ରଖିଛନ୍ତି। ଦେଖନ୍ତୁ, କିଛି ଷ୍ଟାଚୁ ସେମାନେ ଡିସପ୍ଲେ କରିଛନ୍ତି ଇଂରେଜ ଅମଳର କେମିତି ସବୁ ସିଷ୍ଟମ୍ ଚାଲିଥିଲା ତାର ଏଠି ଗୋଟେ ସେମାନେ ଡମି ଡିସପ୍ଲେ କରିଛନ୍ତି। ପୁରା ଓରିଜିନାଲ ପରି ଦେଖାଯାଉଛି, ଦେଖନ୍ତୁ। ଇଏ ସେ ଅମଳର ଟିଟିର ଗେଟଅପ୍ରେ ଅଛନ୍ତି। କୋଇଲା, ଯେତେବେଳେ କୋଇଲା ଟ୍ରେନ୍ ଚାଲୁଥାଏ, କେମିତି ସେମାନେ କୋଇଲା ପକାଉଥିଲେ, ସେଇ ପୋଜରେ ସିଏ ଅଛନ୍ତି। ଇଏ ହେଉଛନ୍ତି ଆମର ଷ୍ଟେସନ ମାଷ୍ଟର, ଦେଖନ୍ତୁ। ଇଏ ହେଉଛନ୍ତି ଗାର୍ଡ଼ ସେ ଅମଳର। ଇଏ ହେଉଛନ୍ତି କୁଲି। ଇଏ ଟ୍ରାକ୍ ରିପେୟାର ପର୍ସନ୍, ଦେଖନ୍ତୁ। ଏଠି ଦେଖନ୍ତୁ, ସେ ଅମଳର ଜିଓମେଟ୍ରି ବକ୍ସ ଆଉ କିଛି ଟର୍ଚ ଆଉ କିଛି ମଗ୍, ଏସବୁ ସବୁ ପିତ୍ତଳର ଏଗୁଡ଼ା ସବୁ ଡିସପ୍ଲେ କରାଯାଇଛି। ଏଟା ବ୍ରାସ୍ କଲିଂ ବଲ୍। ଏଠି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର କେତେ ସୁନ୍ଦର ଫଟୋ ଗୋଟେ ଡିସପ୍ଲେ କରାଯାଇଛି। Mahatma Gandhi visit to Odisha. ସେ ଯେତେବେଳେ ଓଡ଼ିଶା ଆସିଥିଲେ, ସେ କେଉଁ କେଉଁ ଡେଟ୍ରେ ସବୁ ଆସିଥିଲେ, ସେଇ ଡେଟ୍ ଗୁଡ଼ା ସବୁ ଏଠି ମେନସନ୍ କରାଯାଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ୱାଲ୍ଟାକୁ କେମିତି ସେମାନେ ରେଲୱେ ବଗି ପରି ଚିତ୍ର କରିଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ୱାଲ୍ଟାକୁ ସେମାନେ ଏମିତି ଚିତ୍ର କରିଛନ୍ତି। ଏଇଠି ଇଣ୍ଟରେଷ୍ଟିଂ ଦେଖନ୍ତୁ, ଏଇଠି ଶର୍ମିଳା ଟାଗୋର ଆଉ ରାଜେଶ ଖାନ୍ନାର ବି ଚିତ୍ର କରାଯାଇଛି। ଏଇଠି ଗୋଟେ ଡମି ଟ୍ରେନ୍ଟେ ହେଇଛି, ଚାଲନ୍ତୁ ଦେଖିବା। ଛୁଆମାନେ ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି।
କଣ ଲେଖା ହେଇଛି? ଡିଜେଲ ଲୋକ କଳିଙ୍ଗ କୁଇନ୍।
ଏଇଟା ଦେଖନ୍ତୁ, ରେଷ୍ଟୁରାଣ୍ଟର ଭିତର ସାଇଡ଼ଟା ଯେମିତି ଆପଣଙ୍କ ଟ୍ରେନ୍ ବଗି ଏକ୍ଜାକ୍ଟଲି ସେଇଆ। ରାଇଟ୍ ସାଇଡ଼ରେ ଦେଖନ୍ତୁ, ଏଇଟା ତାଙ୍କର ୱାଶ୍ ଏରିଆ। ଏଠି ଗୋଟେ ଦେଖନ୍ତୁ ବଡ଼ ଘଣ୍ଟାଟି ବି ତାଙ୍କର ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ବାଁ ପଟେ ତାର ହେଉଛି ସିଟିଂ ଏରିଆ, ଯେଉଁଠିକି ଆପଣଙ୍କର ରେଷ୍ଟୁରାଣ୍ଟଟି ଅଛି। ଦେଖନ୍ତୁ, ଏକ୍ଜାକ୍ଟଲି ଏଇଟା ଟ୍ରେନ୍ର ବଗିଟା, କିନ୍ତୁ ଆପଣଙ୍କୁ ଦେଖିଲେ ଜାଣିବେ ଯେ ତା ଭିତର ଲୁକ୍ଟା ସେମାନେ ରେଷ୍ଟୁରାଣ୍ଟ ଲୁକ୍ ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ସେଇଠି। ସେଠି ଆପଣ ଯାଇ ଥରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଏଇଟା ଦେଖନ୍ତୁ ରେଷ୍ଟୁରାଣ୍ଟର ବାହାର ସାଇଡ଼ଟା, ଯେଉଁଟାକି ଆପଣ ଦେଖିଲେ ଏକ୍ଜାକ୍ଟଲି ଟ୍ରେନ୍ର ବଗି ଠିଆ ହେଲା ପରି ଆପଣଙ୍କୁ ଫିଲ୍ ହେବ। ତା ସାମ୍ନାରେ ଗୋଟେ ଦେଖନ୍ତୁ ଗୋଟେ ସେଡ଼୍ ପରି ହେଇଛି ଏବଂ ସେଇ ସିଡ଼ି ବାଟ ଦେଇ ଆପଣଙ୍କୁ ରେଷ୍ଟୁରାଣ୍ଟ ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଦେଖନ୍ତୁ ତାର ସାଇଡ଼୍ ଭ୍ୟୁ, ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ପ୍ରକାର ତା ସାଇଡ଼ରେ ଗୋଟେ ଏମିତି ଗୋଟେ ଡେକୋରେସନ୍ କରାହେଇଛି, ଯେଉଁଠି ଲୋକ ବୋଧେ ପାର୍ଟି ଫଙ୍କସନ୍ କରନ୍ତି। ଆମେ ତ ଜାଣିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଇଛୁ। ଆପଣ ବି ଥରେ ଆସି ଦେଖନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଏଇ ମ୍ୟୁଜିୟମଟି ଆପଣଙ୍କର, ଏଇ ସଂଗ୍ରହାଳୟଟି ଆପଣଙ୍କର ଜାନୁଆରୀ 31 ପର୍ଯ୍ୟନ୍ତ ଖୋଲା ରୁହେ। ଥରେ ଆସିକି ବୁଲି ଦେଖନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।